ଏଇ ବିଲ, ଏଇ ବିଲ ଝିଲ ଝର ବଣ ମାଟି ଝାଟିରେ, ପାହାଡ଼ ଦରିଆ ଘେରା ମୋ ଜନମ ମାଟିରେ। ଏଇ ବିଲ ଝିଲ ଝର ବଣ ମାଟି ଝାଟିରେ, ପାହାଡ଼ ଦରିଆ ଘେରା ମୋ ଜନମ ମାଟିରେ, ମୋ ଜନମ ମାଟିରେ, ମୋ ଜନମ ମାଟି, ମୋ ଜନମ ମାଟିରେ, ମୋ ଜନମ ମାଟି। ଏଇ ବିଲ, ଏଇ ବିଲ ଝିଲ ଝର ବଣ ମାଟି ଝାଟିରେ, ପାହାଡ଼ ଦରିଆ ଘେରା ମୋ ଜନମ ମାଟିରେ, ମୋ ଜନମ ମାଟିରେ, ମୋ ଜନମ ମାଟି, ମୋ ଜନମ ମାଟିରେ, ମୋ ଜନମ ମାଟି। ଆଜି ପିଲେ, ଆମେ ପୂର୍ବରୁ ଯେଉଁ ପ୍ରୋବ୍ଲେମ୍ କରିଥିଲେ, କ୍ୱେଶ୍ଚନ୍ ନମ୍ବର 2 କିଛି ବାକି ଥିଲା। ସେ କ୍ୱେଶ୍ଚନ୍ ନମ୍ବର 2ରେ ଆମେ ଆଇଭି ଆକୁ କରିବା। ତ କ୍ୱେଶ୍ଚନ୍ କ'ଣ ଅଛି ନା, express the following as trigonometry ratio of some acute angles। ଅର୍ଥାତ୍ ଆମେ cot minus 3888କୁ ଆମେ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। ଏଇଟା କୋଉଠି ଅଛି ନା Elements of Mathematics volume 1 page 94ରେ ପାଇପାରିବା। ତ ଆସ, ଆମେ ବର୍ତ୍ତମାନ ଏଇ କୋଟ୍ ମାଇନସ୍ 3888କୁ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। ତାହେଲେ ଷ୍ଟାର୍ଟ କରିବା ଆନ୍ସର ଆମର କୋଟ୍ ମାଇନସ୍ 3888। ଆଚ୍ଛା, ଆମେ ଜାଣିଛୁ tan of minus theta is equal to minus tan theta। ତେଣୁ cot of minus theta ବି ସେଇ ମାଇନସ୍ cot theta ହେବ। ଅର୍ଥାତ୍ ଆକୁ ଆମେ ଲେଖିପାରିବା ମାଇନସ୍ cot 3888। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା, ଏଇ 3888କୁ ଆମେ 180ରେ, 180 ଡିଗ୍ରୀରେ ଡିଭାଇଡ୍ କରିବା। ତ ଆସ ତାହେଲେ 3888କୁ ଆମେ ଡିଭାଇଡ୍ କରିବା 180ରେ। ତ ଏଠି କେତେ ପଡ଼ିବ ଦେଖିବା। 18 ଦୁଣେ 36, 18 ତିରି 54। ତେଣୁ ଏଠି 2 ପଡ଼ିବ, 3 ପଡ଼ିବ ନାହିଁ। ଅର୍ଥାତ୍ 2, 18 ଦୁଣେ 36, ତାହେଲେ ଏଟା ହେଲା 360, 360। ତ ଏଟା ହେଲା 8, 8ରୁ 6 ହେଲେ 2, ଏଟା 0। ତେଣୁ ଏଠି 8 ଓହ୍ଲେଇଲା। ତ ବର୍ତ୍ତମାନ କେତେ ପଡ଼ିବ ନା 1 ପଡ଼ିବ। ଏଠି 2 ଆଉ ପଡ଼ିପାରିବ ନାହିଁ, 1 ପଡ଼ିବ। ତାହେଲେ ହେଲା 180। ତାହେଲେ କେତେ ହେଲା? 8, ଇଏ ହେଲା 8, 8ରୁ 8 ଗଲେ 0, ଏଟା 2 କଲେ 1, ଅର୍ଥାତ୍ 108, 108 ହେଲା। ଅର୍ଥାତ୍ ଆମେ ଆକୁ ଲେଖିପାରିବା minus cot 21 into pi, ଅର୍ଥାତ୍ 21 into 180 degree plus 108। ଆକୁ ଲେଖିପାରିଲେ 21 into pi, ପାଇଟା ରେଡ଼ିଆନ୍, 180ଟା ହେଉଛି degree, pi radian equal to 180 degree। ତ ଆମେ ତାକୁ ପାଇ ଲେଖିଲେ ପ୍ଲସ୍ 108। ତ ବର୍ତ୍ତମାନ ଆସିଲା 21 ପାଇ 108। ତ ଏଟା କେତେ ହେବ? ଆମେ ଜାଣିଛେ tan n pi plus theta is equal to tan theta। ତେଣୁ cot n pi plus theta ବି ସେଇ ତାହେଲେ ହେବ cot theta, ଅର୍ଥାତ୍ ହେବ cot 108 ଡିଗ୍ରୀ। ମାଇନସ୍ ଅଛି, ତେଣୁ ଆସିବ ଏଇଟା ମାଇନସ୍ cot 108 degree. କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏକ୍ୟୁଟ୍ ଆଙ୍ଗେଲରେ ପହଞ୍ଚି ପାରିନାହୁଁ, ଅର୍ଥାତ୍ ସୂକ୍ଷ୍ମ କୋଣରେ ଆମେ ପହଞ୍ଚି ପାରିନାହୁଁ, ଅର୍ଥାତ୍ 90 ଡିଗ୍ରୀରୁ କମ୍ କୋଣରେ ଆମେ ପହଞ୍ଚି ପାରିନାହୁଁ। ତାହେଲେ ଆମେ କ'ଣ କରିବା ନା ଆକୁ ପୁଣି ୟାକୁ ଆମେ ଏଇଠି କରିପାରିବା 90 plus 18 degree ଲେଖିପାରିବା। ନହେଲେ ଯଦି ସେଇ କୋଟ୍ରେ କରିବା, 180ରୁ ମାଇନସ୍ କେତେ ହେଉଛି ଦେଖିବା। ଏଠି ଦୁଇଟା ଉପାୟ ଅଛି, କିଛି ଅସୁବିଧା ନାହିଁ। ଆମେ 180ରୁ ମାଇନସ୍ 108 ଯଦି କରିପାରିବା, ତାହେଲେ ଏଇଟା ହେଲା 10ରୁ 8 ହେଲେ 2, ଏଇଟା ହେଲା 7।
ଅର୍ଥାତ୍ ମୁଁ ଏହାକୁ ଲେଖିପାରିବି minus cot 180 minus 72 degree। ତ ଯେମିତି 180ରୁ 108 ଗଲେ 72, ସେମିତି 180ରୁ 72 ଗଲେ 108। ତେଣୁ 180 ମାଇନସ୍ 72 ଇକ୍ୱାଲ୍ ଟୁ 108 ଡିଗ୍ରୀ। ତ ଆମେ ଏଠି ଜାଣିଛେ tan pi minus theta is equal to minus tan theta। ଆଚ୍ଛା, ଯଦି tan pi minus theta minus tan theta, ତାହେଲେ କୋଟ୍ ପାଇ ମାଇନସ୍ ଥିଟାଟା ମାଇନସ୍ କୋଟ୍ ଥିଟା। ତେଣୁ ମାଇନସ୍ ମାଇନସ୍ ଏଠି ଆସିଲା, ଏଟା ହେଇଗଲା ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଲା ଏବଂ ତାହେଲେ କେତେ ହେବ ନା କୋଟ୍ 72 ଡିଗ୍ରୀ। ତ ଏଠି 72 ଡିଗ୍ରୀ ଯେତେବେଳେ ଆସିଗଲା, ଇଏ ଅଲରେଡ଼ି ଏକ୍ୟୁଟ୍ ଆଙ୍ଗେଲ ହେଇଗଲା। ତ ଏଇଟାକୁ ଆମେ ଚାହିଁଲେ ବି ଏମିତି ଲେଖିପାରିବା। ତ ମୁଁ ଏଇଟାକୁ ଗୋଟେ ଆଙ୍ଗେଲରୁ ଆନ୍ସର୍ କହିଲି। ତାକୁ ଯଦି କେହି 90 ପ୍ଲସ୍, ଏଟାକୁ 90 ପ୍ଲସ୍ 18 ଡିଗ୍ରୀ କରିପାରନ୍ତି, କିମ୍ବା ମୁଁ ଏଇଠି ବି କହିପାରିବି, ଏଇ ଯେଉଁ କୋଟ୍ 72 ଡିଗ୍ରୀ ହେଲା, କୋଟ୍ 72 ଡିଗ୍ରୀ କି ଇଏ ଅଲରେଡ଼ି ଆନ୍ସର୍ ଆସିଯାଇଛି, ଆମର ଆନ୍ସର୍ ସରିଯାଇଛି। ତଥାପି ଯଦି କେହି ୟାକୁ ଲେଖିପାରନ୍ତି, କୋଟ୍ 90 ମାଇନସ୍ 18 ଡିଗ୍ରୀ କହିପାରନ୍ତି। ଆକୁ କେହି କହିପାରନ୍ତି 90 ମାଇନସ୍ 18 ଡିଗ୍ରୀ, ଅର୍ଥାତ୍ 90ରୁ 18 ଗଲେ 72 ଡିଗ୍ରୀ। ପୁଣି cot 90 minus theta is equal to tan theta ଆମେ ଜାଣିଛେ। ଆକୁ ଆମେ ଲେଖିପାରିବା ଟେନ୍ 18 ଡିଗ୍ରୀ। ତେଣୁ ଆମେ ଆମର ଆନ୍ସର୍ କୋଟ୍ 72 ଡିଗ୍ରୀ ହେଇପାରେ କିମ୍ବା ଟେନ୍ 18 ଡିଗ୍ରୀ ହେଇପାରେ। ଆଉ ଗୋଟେ କଥା, ଯଦି ଆମେ ଏଇଠି ଏଇ କୋଟ୍ 108 ଡିଗ୍ରୀରୁ ବି ଆମେ ଏଇଠୁ ବି 90 ପ୍ଲସ୍ 8 ଡିଗ୍ରୀ କରିକି ଆମେ ଏଠି ଟେନ୍ 18 ଡିଗ୍ରୀରେ ପହଞ୍ଚି ପାରିବା। ତ ସେଟା କେମିତି ହେଉଛି ଟିକେ ଦେଖିଦେବା। ତ ଆମେ ସେଇ ସମାନ ପ୍ରୋବ୍ଲେମକୁ ବିଭିନ୍ନ ଆଙ୍ଗେଲରୁ ଆମେ ଆଲୋଚନା କରୁଛୁ। ଆନ୍ସର୍ ଯାହା ବି ଆସୁନା କାହିଁ, ଆମର ଲକ୍ଷ୍ୟ ହେଉଛି ଆମେ ସେଇ ଥିଟାକୁ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ କରିବା। ତାହେଲେ ଆମେ ପାଇଲୁ ଯେ କୋଟ୍ 72 ପହଞ୍ଚିଲା ପରେ ଟେନ୍ 18ଟା ବି ପାଇଲୁ, କିମ୍ବା ଆମେ ଏଇଠୁ ବି ଆମେ ରାସ୍ତା ଚେଞ୍ଜ କରିପାରିବା। ଧରାଯାଉ ଏଇଟା ଥିଲା ଆମର ମାଇନସ୍, ଏଇଟା ଆମର ଥିଲା ମାଇନସ୍ କୋଟ୍ 108 ଡିଗ୍ରୀ। ତାହେଲେ ଏଠି ଯଦି ମାଇନସ୍ କୋଟ୍ 108 ଡିଗ୍ରୀ, ସପୋଜ ମୁଁ ଏଠି ରାସ୍ତା ଚେଞ୍ଜ କରିବା, ଅର୍ଥାତ୍ ଆମେ ସେଇ ଟେନ୍ 18 ଡିଗ୍ରୀରେ ପହଞ୍ଚିବା, ମାଇନସ୍ କୋଟ୍ 108 ଡିଗ୍ରୀ। ତ ଆକୁ ଆମେ ଲେଖିପାରିବା ମାଇନସ୍ କୋଟ୍ 90 ପ୍ଲସ୍ 18 ଡିଗ୍ରୀ, ଏମିତି ଲେଖିପାରିବା। ତ ବର୍ତ୍ତମାନ ତାହେଲେ କୋଟ୍ 90 ପ୍ଲସ୍ ଥିଟାଟା କେତେ? ଆମେ ଜାଣିଛୁ କୋଟ୍ 90 ମାଇନସ୍ ଥିଟା, ଆମର ଭଲକି ମନେ ଅଛି ଯେ cot 90 minus theta is equal to tan theta। ପୁରା ପରିଷ୍କାର କଥା ଆମକୁ ଜାଣିଛୁ। ତାହେଲେ put minus theta in place of theta। ତାହେଲେ ଏଠି କ'ଣ ହେଇପାରିବ ନା cot 90 plus theta is equal to tan of minus theta is equal to ଆମର ଆସିବ ମାଇନସ୍ ଟେନ୍ ଥିଟା। ତାହେଲେ କ'ଣ ହେଲା? Cot 90 plus theta is equal to minus tan theta ହେଲା। ତାହେଲେ କୋଟ୍ 90 ପ୍ଲସ୍ 18ଟା କେତେ ହେବ ନା ମାଇନସ୍ 18 ହେବ। ପୁଣି ଏଠି ଗୋଟେ ମାଇନସ୍ ଅଛି, ତେଣୁ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତ ଏଇଟା ହେଇଗଲା ଟେନ୍ 18 ଡିଗ୍ରୀ। ଅର୍ଥାତ୍ ଇଏ ବି ଗୋଟେ ଏକ୍ୟୁଟ୍ ଆଙ୍ଗେଲରେ ଏକ୍ସପ୍ରେସ୍ ହେଇପାରିଲା। ଆମେ ଏଇ ଯେଉଁ ଆଙ୍ଗେଲ ଅଛି -3888 ଡିଗ୍ରୀକୁ ଆମେ କୋଟ୍ 72 ଡିଗ୍ରୀରେ ପହଞ୍ଚି ପାରିବା କିମ୍ବା ଟେନ୍ 18 ଡିଗ୍ରୀରେ ପହଞ୍ଚି ପାରିବା। ଇଏ ବି ଗୋଟେ ଆନ୍ସର୍, ଇଏ ବି ଗୋଟେ ଆନ୍ସର୍। କିନ୍ତୁ ପରୀକ୍ଷାରେ ପଡ଼ିଲେ ଆମେ ଯେକୌଣସି ଗୋଟିଏ ଉପାୟରେ କରିବା। ତ ମୁଁ ତାକୁ ବିଭିନ୍ନ ଆଙ୍ଗେଲରେ ଆଲୋଚନା କଲି। କୋଟ୍ 72ରୁ ଟେନ୍ 18 ଡିଗ୍ରୀ ଆନ୍ସର୍ ବାହାର କରିଛି। ପୁଣି ମାଇନସ୍ କୋଟ୍ 108 ଡିଗ୍ରୀ ବି ଆମେ ଏପଟେ ଗଲେ ବି ଟେନ୍ 18 ଡିଗ୍ରୀରେ ପହଞ୍ଚି ପାରିବା। ତେଣୁ ଆମେ ଏଇ ଗୋଟେ ଆଙ୍ଗେଲକୁ, ଯେଉଁଟା ବଡ଼ ଆଙ୍ଗେଲ ଥିଲା, ତାକୁ ଆମେ ଏକ୍ୟୁଟ୍ ଆଙ୍ଗେଲରେ ବିଭିନ୍ନ ଉପାୟରେ, ବିଭିନ୍ନ ରାସ୍ତାରେ ଯାଇକି ଆମେ ଆନ୍ସର୍ ପାଖରେ ପହଞ୍ଚି ପାରୁଛୁ। ତ ଆଜି ଏତିକିରେ ଆମ କ୍ଲାସ୍କୁ ରଖିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।